ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ପରିଭ୍ରମଣ ପାଇଁ ପୁରୀରେ ଆରମ୍ଭ ହେଲା ପଦଯାତ୍ରା। ଯୋଗଦେଲେ କବିସୂର୍ଯ୍ୟନଗରର ପ୍ରମୋଦସେନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ପରିଭ୍ରମଣ ପାଇଁ ଆଜିଠାରୁ ପୁରୀରେ ଆରମ୍ଭ ହୋଇଯାଇଛି ପଦଯାତ୍ରା। ଏହି ପଦଯାତ୍ରାରେ ସାରା ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ସାଧାରଣ ନାଗରିକଠାରୁ ଆରମ୍ଭ କରି ବିଜେଡିର ନେତା କର୍ମୀମାନେ ମଧ୍ୟ ଯୋଗ ଦେଇ ପଦଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ପଦଯାତ୍ରା କାର୍ଯ୍ୟକ୍ରମର ପ୍ରଥମ ଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ପ୍ରମୋଦସେନାର ଶତାଧିକ ଯୁବ ବିଜୁ କର୍ମୀମାନେ ଯୋଗ ଦେଇଥିବାର ଖବର ମିଳିଥିବା ବେଳେ ବୀର ହରେକୃଷ୍ଣପୁର ଛକଠାରୁ ପଦଯାତ୍ରା କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡାଙ୍କ ସମେତ ବହୁ ବିଜେଡି ବିଧାୟକମାନେ ମଧ୍ୟ ସାମିଲ ହୋଇଥିବାର ସୂଚନା ମିଳିଛି। Bureau report, କେଟିଭି।